ଶିମିଳିପାଳରେ ପାଟ୍ରୋଲିଂ ବଢ଼ାଅ, ମୁଖ୍ୟମନ୍ତ୍ରୀ ନବୀନଙ୍କୁ କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ଚିଠି। ଇଣ୍ଟେଲିଜେନ୍ସ ନେଟୱାର୍କ ପାଟ୍ରୋଲିଂ ଓ କମ୍ବିଂ ବଢ଼ାଇବାକୁ କହିଲେ ଭୂପେନ୍ଦ୍ର। ବନ୍ୟଜନ୍ତୁଙ୍କ ସଂରକ୍ଷଣ ପାଇଁ ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି। ବିଜେପି ନେତା ଲକ୍ଷ୍ମଣ ଟୁଡୁଙ୍କ ସଙ୍ଗୀନ ଅଭିଯୋଗ, କହିଲେ ମୁଖ୍ୟମନ୍ତ୍ରୀଙ୍କୁ କରାଯାଇଛି ଗୃହବନ୍ଦୀ। ଏପଟେ 5ଟି ସଚିବଙ୍କୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ପରେ ସୁରକ୍ଷା ଦେବାକୁ ବିଜେଡିର ଉଦ୍ୟମ। ପ୍ରସନ୍ନ ଆଚାର୍ଯ୍ୟ କହିଲେ କ୍ଷମତା ନୁହେଁ ଦାୟିତ୍ୱ ଦିଆଯାଇଛି, ବିଜେପି ଓ କଂଗ୍ରେସର ଭର୍ତ୍ସନା। ଜଗତସିଂହପୁର ରାହାମାରେ 5ଟି ସଚିବ ପାଣ୍ଡିଆନଙ୍କୁ ବିରୋଧ। କଳା ଗଞ୍ଜି ପିନ୍ଧିଲେ, କଳା ବେଲୁନ ଉଡ଼ାଇଲେ ବିଜେପି କର୍ମୀ। କୁଜଙ୍ଗରେ କଳା ଶାଢ଼ୀ ପିନ୍ଧି ମହିଳାଙ୍କ ଶୋଭାଯାତ୍ରା। ପାରାଦୀପ ଏଡିଏମ୍ ଅଫିସ ଆଗରେ ଧାରଣା। ଭୁବନେଶ୍ୱର ଝାରପଡ଼ାରେ ବିଜେଡି କର୍ପୋରେଟରଙ୍କର ଭାଇଙ୍କୁ ଗୁଳିମାଡ଼ ଘଟଣାରେ ଦୁଇ ଗିରଫ। ଡିସିପିଙ୍କ ସୂଚନା, ସାଇଡ୍ ମରାକୁ କେନ୍ଦ୍ର କରି ହୋଇଥିଲା ଗୁଳିମାଡ଼। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଜବତ। ମୁଖ୍ୟ ଅଭିଯୁକ୍ତ ଓ ସହଯୋଗୀଙ୍କୁ ଖୋଜୁଛି ପୋଲିସ। କଟକ କାର ଡ୍ରାଇଭର ନିଖୋଜ ଘଟଣାରେ ବଢ଼ିଲା ସସ୍ପେନ୍ସ। କେନ୍ଦୁଝର ଘସିପୁରାରୁ ମିଳିଲା ମୃତଦେହ। ନିଆଳିରୁ ଉଦ୍ଧାର ହେଲା କାର। ଗାଡ଼ି ଭଡ଼ାରେ ନେଇ ଯାତ୍ରୀମାନେ ହିଁ ଅପହରଣ କରିଥିବା ପୋଲିସର ସନ୍ଦେହ। ଆଜି ରଥ ଉପରେ ସୁନାବେଶରେ ଝଟକିବେ ଶ୍ରୀଜୀଉ। ମହଣ ମହଣ ଅଳଙ୍କାରରେ ବିଭୂଷିତ ହେବେ ତିନି ଠାକୁର। ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଏଡିଜି ଅମିତାଭ ଠାକୁରଙ୍କ ସୂଚନା, ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥା ପାଇଁ ଡ୍ରୋନ୍ ନିୟୋଜିତ। ଏବଂ ସୁବର୍ଣ୍ଣପୁର ଜିଲ୍ଲା ବିନିକା ପାପି ଗାଁରେ ଅଘଟଣ। ବାରାହା ଆକ୍ରମଣରେ ମାର ମୃତ୍ୟୁ। ପୁଅ ଗୁରୁତର ଅବସ୍ଥାରେ ବିନିକା ହସ୍ପିଟାଲରେ ଚିକିତ୍ସାଧୀନ।